ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଆମ ଚ୍ୟାନେଲକୁ ଆଜି ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, ଗ୍ରହଙ୍କର ରାଜା ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଏହାର ପ୍ରଭାବ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବାକୁ ମଧ୍ୟ ଯାଉଛି। 16 ଜୁଲାଇ 2022ରେ ରାତିରେ 11ଟା ବାଜି 10 ମିନିଟରେ ସୂର୍ଯ୍ୟଦେବ ମିଥୁନ ରାଶିରୁ ବାହାରି କର୍କଟ ରାଶିକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ ଏଠି ଯଦି କହିବା, 17 ଅଗଷ୍ଟ 2022 ପର୍ଯ୍ୟନ୍ତ ଗୋଚରୀୟ ସ୍ଥିତିରେ ରହିବେ ମଧ୍ୟ। ତ ଏହାର ପ୍ରଭାବ ପ୍ରତ୍ୟେକ ରାଶିଙ୍କ ଜୀବନରେ ତ ଦେଖିବା ପାଇଁ ମିଳିବ, କିନ୍ତୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବି ମଧ୍ୟ ଏହାର କିପରି ପ୍ରଭାବ ଦେଖିବା ପାଇଁ ମିଳିବ, ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସେ ବିଷୟରେ ଆଜି କହିବା ପାଇଁ ଯାଉଛୁ। ତ ଯଦି କହିବା, ଏ ରାଶି ପରିବର୍ତ୍ତନର ସ୍ଥିତି ସବୁ ରାଶି ଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ତ ପ୍ରଭାବ ପଡ଼ିବ, ତା ସହିତ ବାତାବରଣ ଉପରେ ବହୁତ ବଡ଼ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ଯଦି ଆମେ କହିବା, ସୂର୍ଯ୍ୟଙ୍କ ଦ୍ୱାରା ଯଦି ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ, ତ ବୈଦିକ ଜ୍ୟୋତିଷରେ ସୂର୍ଯ୍ୟଙ୍କୁ ଗ୍ରହର ରାଜା ଓ ଆତ୍ମାର କାରକ ଗ୍ରହ ବୋଲି ମନାଯାଇଥାଏ। ସୂର୍ଯ୍ୟଙ୍କୁ ଆତ୍ମା, ପିତା, ସରକାରୀ କ୍ଷେତ୍ର, ମାନ ସମ୍ମାନ ପ୍ରାପ୍ତିର ବିଶେଷ କାରକ ଗ୍ରହ ବୋଲି ମନାଯାଏ। ତା ସହିତ ସୂର୍ଯ୍ୟଙ୍କୁ ଯଦି କହିବା, ଶକ୍ତି, ଅଧିକାର, ସତ୍ତା, ସୁଖ, ରାଜନୈତିକ ଜୀବନ କାରକ ଗ୍ରହ ବୋଲି ମନାଯାଏ। ତ ଏସବୁ ଜିନିଷ ଉପରେ ସୂର୍ଯ୍ୟଙ୍କର ଆଧିପତ୍ୟ ରହିଥାଏ। ଯଦି କହିବା, ବ୍ୟକ୍ତିର ଜନ୍ମ କୁଣ୍ଡଳୀ ଅଧ୍ୟୟନ ଦ୍ୱାରା ଆମେ କହିବା କି ସୂର୍ଯ୍ୟଙ୍କର ସ୍ଥିତି ଭଲ ଥାଏ, ତ ତାକୁ ରାଜନୀତି, ସରକାରୀ କ୍ଷେତ୍ରରେ କେତେ ସଫଳତା ପ୍ରାପ୍ତ ହୋଇଥାଏ, ତା ଜୀବନରେ କେତେ ମାନ ସମ୍ମାନ ପ୍ରାପ୍ତ ହେବ, ସେ ଜାତକର ମନୋବଳ କିପରି ରହିଥାଏ, ସେ ସବୁ କିଛି ସୂର୍ଯ୍ୟଙ୍କୁ କୁଣ୍ଡଳୀରେ ଦେଖିକରି ହିଁ ଜଣାଯାଇଥାଏ। ଯଦି ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତି ଅଧିକ ଥାଏ, ତ ବ୍ୟକ୍ତି ଭିତରେ କେତେ ପ୍ରକାରର ସଫଳତା ଦେଖିବା ପାଇଁ ମିଳିଥାଏ। ସୂର୍ଯ୍ୟ ବଳି ରହିବେ ତ ଜାତକଙ୍କୁ ସବୁବେଳେ ମାନ ସମ୍ମାନ ଦେଖିବା ପାଇଁ ମିଳିଥାଏ। ଜୀବନରେ ସରକାରୀ ଓ ରାଜନୈତିକ ଜୀବନରେ କମ୍ ପ୍ରୟାସ କରିବାରେ ସଫଳତା ମଧ୍ୟ ଦେଖିବାକୁ ମିଳିଥାଏ। ଏପରି ଜାତକଙ୍କ ଭିତରେ ସତ୍ୟ କହିବାର ସ୍ଥିତି ମଧ୍ୟ ଥାଏ। ତା ସହିତ ସୂର୍ଯ୍ୟ ମଜବୁତ ଥିଲେ ବ୍ୟକ୍ତି ଶକ୍ତିଶାଳୀ ହୋଇଥାଏ। ବ୍ୟକ୍ତି ଭିତରେ ଲିଡରସିପର କ୍ୱାଲିଟି ମଧ୍ୟ ରହିଥାଏ। ତ କେତେ ଲୋକଙ୍କୁ ନିଜ କଥାରେ ବା ନିଜ ଭିତରେ ନେଇ କାର୍ଯ୍ୟ କରିବାର କ୍ଷମତା ଦେଖିବା ପାଇଁ ମଧ୍ୟ ମିଳିଥାଏ। ଏହା ସହିତ ଯଦି କହିବା, ସୂର୍ଯ୍ୟଙ୍କୁ ପୂର୍ବ ଦିଗର କାରକ ବୋଲି ମନାଯାଏ। ସୂର୍ଯ୍ୟ କେବଳ ସିଂହ ରାଶିର ସ୍ୱାମୀ ଗ୍ରହ ଅଟନ୍ତି ଓ ମେଷ ରାଶିର ଉଚ୍ଚ ଗ୍ରହ ଅଟନ୍ତି। ତୁଳା ରାଶିରେ ଯଦି କହିବା, ସେ ନୀଚରେ ରୁହନ୍ତି। ଏହା ସହିତ ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟ ଯଦି ପୀଡ଼ିତ ରହିଥାନ୍ତି, ତ ହାର୍ଟ ଆଟାକ୍, ହାଡ଼ ସମ୍ବନ୍ଧିତ ରୋଗ ଏସବୁ ଆପଣଙ୍କୁ ଦେଖା ଦେଇଥାଏ। ଭୋକ ନ ଲାଗିବାର ସମସ୍ୟା ଏସବୁ ମଧ୍ୟ ବହୁତ ଦେଖାଯାଇଥାଏ। ପିତା ତୁଲ୍ୟ ବ୍ୟକ୍ତିଙ୍କ ସହିତ ସବୁବେଳେ ଖରାପ ସ୍ଥିତି ମଧ୍ୟ ବନି ରହିଥାଏ। ତା ସହିତ ଯଦି ଆମେ କହିବା, ଆମେ ଆପଣମାନଙ୍କୁ କି ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବ, ତ ଯଦି ଆମେ ଆଲୋଚନା କରିବା, ତ ସିଂହରାଶି ଜାତକଙ୍କର ଚନ୍ଦ୍ର ରାଶିଫଳ ଉପରେ ଏ ରାଶିଫଳ ଆଧାରିତ ଅଟେ। ତେଣୁ ଏହି ଆଧାରରେ ଆପଣ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଆପଣଙ୍କ ରାଶି ପାଇଁ ସୂର୍ଯ୍ୟଦେବ ଆପଣଙ୍କର ବ୍ୟୟଭାବର ସ୍ୱାମୀ ଅଟନ୍ତି, ଯାହାଙ୍କ ଗୋଚର ଆପଣଙ୍କ ରାଶିରୁ ଦ୍ୱାଦଶ ଭାଗକୁ ସୂର୍ଯ୍ୟଙ୍କର ହେବା ପାଇଁ ଯାଉଛି। ତ ଯଦି କହିବା, 16 ଜୁଲାଇ 2022କୁ ସୂର୍ଯ୍ୟଦେବ ଆପଣଙ୍କ ରାଶିରେ ଦ୍ୱାଦଶ ଭାଗରେ ପ୍ରବେଶ କରିବେ। ରାଶିର ଦ୍ୱାଦଶ ଭାଗରେ ପ୍ରବେଶ କରି ସୂର୍ଯ୍ୟଦେବ ଆପଣଙ୍କୁ ବିଦେଶ, କଷ୍ଟ, ମୋକ୍ଷ ବିଷୟରେ ବିଶେଷ ରୂପରେ ବିଚାର କରାଯାଇଥାଏ। ତ ଏ ଭାଗର ସ୍ୱାମୀ ହୋଇଥିବା କାରଣରୁ ଯଦି ଆମେ ଆଲୋଚନା କରିବା ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ତ ପ୍ରତିଟି ସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏ ଭାଗରେ ସୂର୍ଯ୍ୟଦେବ ମହଜୁଦ ରହି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କେତେ ପ୍ରକାରର ସମ୍ଭାବନା ଦେବା ପାଇଁ ଯାଉଛନ୍ତି ଆଉ କେତେ ଜାଗାରେ ଆପଣଙ୍କୁ ସାବଧାନ ମଧ୍ୟ ରହିବା ପାଇଁ ପଡ଼ିଥାଏ। ତ ଯଦି ଆମେ ଆଲୋଚନା କରିବା, ଆଗକୁ ଆସୁଥିବା ଭାଗରେ ସୂର୍ଯ୍ୟଦେବ ମହଜୁଦ ରହି ଏ ସମୟ ଅନ୍ତରାଳରେ ଯଦି କହିବା, ସ୍ଥିତି ଆପଣଙ୍କର ବଦଳିଯିବ। କୌଣସି ପ୍ରକାରର ବ୍ୟାପାରିକ ଜୀବନରେ ଧନ ନିବେଶ କରିବା ପାଇଁ ଆପଣ ଚାହୁଁଥିଲେ।
ତ ସେଠି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାର ବିଶେଷ ଆବଶ୍ୟକତା ରହିଛି। ଏହା ସହିତ କ୍ୟାରିୟର ମାମଲାରେ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କାର୍ଯ୍ୟରେ ନିରନ୍ତରତା ବନାଇ ମନ ବଳ ଚଲାଇବାର ବିଶେଷ ଆବଶ୍ୟକତା ଏ ସମୟ ଅବଧିରେ ରହିବା ପାଇଁ ମଧ୍ୟ ଯାଉଛି। ତା ସହିତ ଯଦି କହିବା, ଏ ସମୟ ଅବଧିରେ ସରକାରୀ କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଚାକିରିରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ବା କୌଣସି ପ୍ରକାରର କାର୍ଯ୍ୟ ବ୍ୟବସାୟକୁ ଆପଣ ବଦଳିବା ପାଇଁ ଚେଷ୍ଟା କରୁଥିଲେ, ତ ଆପଣଙ୍କୁ ଜୀବନରେ ସାବଧାନତାର ସହ ବଦଳିବାକୁ ପଡ଼ିବ। ଏ ମାସ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ତା ସହିତ ଏ ସମୟ ଅବଧିରେ ଆପଣଙ୍କ ସ୍ୱଭାବ କାଫି ଉଗ୍ରଭରା ମଧ୍ୟ ରହିବ। ସେଥିପାଇଁ ପରିବାର କୁଟୁମ୍ବଜନଙ୍କ ସହିତ ବୈଚାରିକ ମତଭେଦ ନିର୍ଣ୍ଣୟ କରିବା ପୂର୍ବରୁ ଆପଣଙ୍କୁ ସାବଧାନ ରହିବାର ଅଛି। ଏହା ସହିତ ରାଶିର ଦ୍ୱାଦଶ ଭାଗରେ ସୂର୍ଯ୍ୟ ମଜବୁତ ରହି ଏ ସମୟ ଅବଧିରେ ବିଦେଶ କାର୍ଯ୍ୟରେ ଆପଣଙ୍କୁ କେତେ ପ୍ରକାରର ସମ୍ଭାବନାକୁ ସୂର୍ଯ୍ୟଦେବ ଦେବା ପାଇଁ ଯାଉଛନ୍ତି। ଯେଉଁମାନେ ବିଦେଶରେ ରହି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମ୍ଭାବନା ଶ୍ରେଷ୍ଠ ଓ ବେହତରିନ ବନିଯିବ। ତା ସହିତ ଯଦି କହିବା, ଏ ସମୟ ଅବଧି ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଖାଦ୍ୟପେୟରେ ବିଶେଷ ରୂପରେ ଧ୍ୟାନ ରଖି ଚାଲିବାର ଆପଣଙ୍କ ପାଇଁ ଆବଶ୍ୟକତା ମଧ୍ୟ ରହିଛି। ଅନ୍ୟଥା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ଖରାପ ସ୍ୱାସ୍ଥ୍ୟ ମଧ୍ୟ ହୋଇପାରେ। ତା ସହିତ ଯଦି ଆମେ କହିବା, ଆଖିକୁ ବିଶେଷ ରୂପରେ ଆପଣଙ୍କୁ ସାବଧାନ ଦେବାର ରହିଛି। ଏ ସମୟ ଅବଧିରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବାହନ ଚଲାଇବା ସମୟରେ ସାବଧାନ ମଧ୍ୟ ରହିବାର ଅଛି। କାରଣ ଯଦି ଧାର୍ମିକ ଉପାୟ ବିଷୟରେ ଆମେ ଆଲୋଚନା କରିବା, ତ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଶୋଇକରି ନିହାତି ଉଠିବା ଦରକାର। ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ସ୍ନାନ ଧ୍ୟାନ କରିସାରିବା ପରେ ଜଳାଭିଷେକ କରନ୍ତୁ, ମିଠା ଜଳ ଅର୍ପଣ କରନ୍ତୁ। ଓଁ ଘୃଣାୟ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରର ମଧ୍ୟ ଜପ ନିହାତି ଭାବରେ ଆପଣ କରିନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ ଏ ସମୟ ଅନ୍ତରାଳରେ। ତା ସହିତ ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଖୁସି ଭରା ରହିବ। ଏହା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଜୀବନରେ ଶ୍ରେଷ୍ଠତା ଓ ଭଲ ପରିଣାମ ଅର୍ଜନ କରିବା ପାଇଁ ପ୍ରତିଦିନ ଗାଈକୁ ଗହମ ଆଉ ଗୁଡ଼ ଯଦି ଆପଣ ଖୁଆଇବେ, ତ ଏ ମାସର ସମ୍ଭାବନା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ତା ସହିତ ଯଦି ଆମେ କହିବା କି ଆପଣ ଆପଣଙ୍କ କ୍ରୋଧ ଉପରେ ସର୍ବପ୍ରଥମେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିଚିନ୍ତି କୁହନ୍ତୁ। ଜୀବନର ପ୍ରତିଟି କ୍ଷେତ୍ରରେ ତ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ କାର୍ଯ୍ୟସ୍ଥଳରେ ଯେହେତୁ ଆପଣଙ୍କୁ ଟିକେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ତେଣୁ କାର୍ଯ୍ୟସ୍ଥଳରେ ଟିକେ ଚୁପ୍ ରହିବାକୁ ଚେଷ୍ଟା କରନ୍ତୁ। ବସ୍ଙ୍କର କଥା ଆପଣ ସବୁବେଳେ ଶୁଣନ୍ତୁ, ସବୁବେଳେ କଥା ଶୁଣି ସାରି ପରେ ଆନ୍ସର ଦିଅନ୍ତୁ। ଯଦି କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖିବେ, ବାକି ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।